ଆଇନଜୀବୀ ତଥା ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ସେକ୍ରେଟାରୀ। ଆଜି ଦଶମ ବାର୍ଷିକ ଉତ୍ସବ ହେଉଛି। ସେଥିରେ ମାନ୍ୟବର ବିଧାୟକ ଆସିଥିଲେ ମୁଖ୍ୟ ଅତିଥି। ମାନ୍ୟବର ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏକ ଘର ଦେବା ପାଇଁ ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ ସେମାନଙ୍କର ଲେବର କାର୍ଡ଼ କରିବା ପାଇଁ। କେତେ ଦୂର ତାହା ହେଉଛି ଆମେ ତାହା ଦେଖିବାକୁ ବାକି ରହିଲା। ତା ନିର୍ବାଚନ ତ ଆଉ 2-4 ମାସ ରହିଲା, ତା ପୂର୍ବରୁ ଆମମାନଙ୍କର କ'ଣ ଉନ୍ନତି ହେଉଛି ଆମେ ତାକୁ ଦେଖିବୁ। ତ ମାନ୍ୟବର ବିଧାୟକଙ୍କୁ ବହୁତ ଆଶା ଭରସାରେ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ଆମ ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ବିଧାୟକ ଆସିଥିଲେ। ତେଣୁ ମାନ୍ୟବର ବିଧାୟକ ଆମର ପ୍ରତିଶ୍ରୁତି କେତେ ପାଳନ କରିବେ ତାହା ତ ସମୟ କହିବ। କେବଳ ଏତିକି କହିବି, ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ଭଦ୍ରକ ଜିଲ୍ଲାରେ ତାର କାୟା ବିସ୍ତାର ସୃଷ୍ଟି କରିଛି। ଯାତ୍ରା କହୁ ଦୁଇ ରାତି ମଧ୍ୟ ଦୁର୍ଗା ପୂଜାରେ ଯାତ୍ରା ମଞ୍ଚସ୍ଥ କରିଥିଲା ଏବଂ ବିଭିନ୍ନ ସୋସିଆଲ ୱାର୍କ, ଗଛ ଲଗାଇବା ପାଖରୁ ଆରମ୍ଭ କରି ବିଭିନ୍ନ ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ କରିବା ସହିତ ଯେଉଁମାନେ ବଞ୍ଚକରେ ନିରୀହ ଅସହାୟ ମହିଳାମାନେ ପୁରୁଷମାନେ ନିର୍ଯାତିତ ଅବସ୍ଥାରେ ତାଙ୍କୁ ଖାଦ୍ୟ ଯୋଗାଇବା ସହିତ ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ କରୁଛି। ଏ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ଭଦ୍ରକ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ନିଶ୍ଚିତ ଭାବରେ କାୟା ବିସ୍ତାର ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଯଦି ନ ପୂରଣ ହେଲା କ'ଣ କରିବେ ଆଗକୁ ଆପଣ?
ବିଧାୟକ ତ ଶାସକ ଦଳର ବିଧାୟକ, ଯଥେଷ୍ଟ ଭାବରେ ସମ୍ମାନ ତାଙ୍କ ପ୍ରତି ଆମର ଅଛି ଏବଂ ବିଶ୍ୱାସ ଅଛି। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ଆମ ସଂଘ ନିଷ୍ପତ୍ତି ନେଲା ପରେ, ଆମ ଆସୋସିଏସନ୍ ନିଷ୍ପତ୍ତି ନେଲା ପରେ, କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ମୁଁ ସମ୍ପାଦକ ହେଲେ ମଧ୍ୟ ମୋର କର୍ମକର୍ତ୍ତା ଯେଉଁମାନେ 500ରୁ ମେମ୍ବରମାନେ ଭାଇ ଅଛନ୍ତି, ସେମାନଙ୍କୁ ମିଟିଂ ଡକାଇ ଦୃଢ଼ ପଦକ୍ଷେପ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ।
ଚନ୍ଦ୍ର ଗୁପ୍ତା, ଜିଲ୍ଲା ଇଲେକ୍ଟ୍ରିକାଲ ଆସୋସିଏସନର ସଭାପତି। ଆମେ ବିଧାୟକକୁ ନିମନ୍ତ୍ରଣ କରିଥିଲୁ ଏଇକି ଯେ ଆମର ଜିଲ୍ଲା ଇଲେକ୍ଟ୍ରିକାଲ ଆସୋସିଏସନର ଗୋଟେ ସ୍ଥାୟୀ ଘର ନାହିଁ। ଆମେ ରାସ୍ତାଘାଟରେ I love you ପାଖରେ ବସିକି ବାରମ୍ବାର ମିଟିଂ କରୁଛୁ। ଆମର ଦାବି ଥିଲା MLA ପାଖରେ ଯେ ଆମକୁ ଗୋଟେ ଘର ଦିଆଯାଉ। ବାକି ଯେଉଁ ଲେବର କାର୍ଡ଼ ପିଲାମାନଙ୍କର ହେଇନାହିଁ, ସେମାନଙ୍କ ଯଥାଶୀଘ୍ର ଲେବର କାର୍ଡ଼ କରିଦିଆଯାଉ। ଆମର ଏଇଆ ଦାବି ଥିଲା। ମାନ୍ୟବର ବିଧାୟକ ସେ ଆମର କଥା ରଖିଛନ୍ତି।
ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ଦଶମ ବାର୍ଷିକ ଉତ୍ସବ ଭାଗବତ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଆଜି ଭଦ୍ରକଠାରେ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ କହିଥିଲେ, ସମସ୍ତ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଘର ଏବଂ ଲେବର କାର୍ଡ ଇତ୍ୟାଦି ସମସ୍ତ ଦାବିକୁ ପୂରଣ କରିବେ ବୋଲି
ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ଦଶମ ବାର୍ଷିକ ଉତ୍ସବ ଏଠି ମୋତେ ନିମନ୍ତ୍ରଣ କରିଛନ୍ତି ଅତିଥି ହିସାବରେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ମୋ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ଯେଉଁ ଡିପାର୍ଟମେଣ୍ଟଟା ଯାହା ଏବେ ଆମେ ଶୁଣୁଥିଲେ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଇ ଯେଉଁ ସର୍ଭିସ୍ ଆମକୁ ଭାଇମାନେ ଦେଉଛନ୍ତି, ଏ ଯେଉଁ ଆପଣଙ୍କର ପ୍ଲାସ୍ ଆଉ ଟେଷ୍ଟର ଯେଉଁ ତାଙ୍କ ଜୀବନ ଏବଂ ଇଲେକ୍ଟ୍ରିକ୍ ଯେଉଁ ଗୋଟେ ଡେଞ୍ଜରିୟସ୍, ଗୋଟେ ବିପଦ ସଂକୁଳ ଜିନିଷକୁ ଯେଉଁ ସର୍ଭିସ୍ ଆମକୁ ଦେଇଥାନ୍ତି ପ୍ରତ୍ୟେକ ଆମ ଦୈନନ୍ଦିନ ଜୀବନରେ, ନିଶ୍ଚିତ ଭାବେ ତାଙ୍କ ସେ ସର୍ଭିସକୁ କୌଣସି ସମାଜ ସେବାରୁ ସେ କମ୍ ନୁହେଁ। କିନ୍ତୁ ସେମାନଙ୍କ ପାଇଁ ଯାହା ଅସୁବିଧା ସବୁ ଅଛି, ତାଙ୍କ ଜୀବନ ଜୀବିକାର ଯାହା ଅଛି, ଏବେ ବିଧାୟକ ଆସିଥିଲେ, କହିଗଲେ ଯେ ସରକାରୀ ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ଦେବେ। ତ ନିଶ୍ଚିତ ଭାବେ ନୂଆ ବର୍ଷରେ ଏ ଆସୋସିଏସନର ସମସ୍ତ ମେମ୍ବର, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ସେମାନେ ତାଙ୍କର ପରିବାର ସହିତ ସୁଖ ଶାନ୍ତିରେ ନିଶ୍ଚୟ ଜୀବନଯାପନ କରନ୍ତୁ ଏବଂ ସେମାନଙ୍କର ଅବସ୍ଥା, ବ୍ୟବସ୍ଥା, ଜୀବିକା ନିଶ୍ଚିତ ଭାବେ ଆହୁରି ଉତ୍ତମ, ଉନ୍ନତରୁ ଉନ୍ନତର ହେବ।
ଜିଲ୍ଲା ଯେଉଁ ଇଲେକ୍ଟ୍ରିକ୍ ଆସୋସିଏସନ୍ର ଯେଉଁ ହେଉଥିଲା, ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ଯେଉଁ ଲେବର କାର୍ଡ଼ ବିଷୟ କରାଯିବ ଏବଂ ସେମାନଙ୍କ ଗୋଟେ ଅଫିସ୍ ଦରକାର ଘର, ସେମାନେ କହିଛନ୍ତି ତାଙ୍କର ଯେଉଁ ଜାଗା ଦେବେ ନିଶ୍ଚିତ ସେ ଘରଟିକୁ ଆମେ କମ୍ପ୍ଲିଟ୍ କରି ଦେଇଦେବୁ। ତା ପାଇଁ ମଧ୍ୟ ଯାହା ବ୍ୟବସ୍ଥା ହେବା କଥା ଆମେ MLA ଦେଇକି ତାକୁ ବନେଇଦେବୁ। ତାଙ୍କର କର୍ତ୍ତବ୍ୟ ହେଲା ସେ ଗୋଟେ ଜାଗା ଦେବେ, ଆମେ ତାଙ୍କୁ ଅଫିସଟା କରେଇ ଦେଇଦେବୁ। ବାକି ତାଙ୍କର ଯେତେବେଳେ ଯାହା ସୁବିଧା ଅସୁବିଧା ଯାହା ଅଛି ଆମେ ନିଶ୍ଚିତ ଛିଡ଼ା ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ତାଙ୍କ ସହିତ ଛିଡ଼ା ହେଇଛନ୍ତି।
ପ୍ରକାଶ କରିଥିଲେ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ସଭାପତି ରମେଶ କୁମାର ଗୁପ୍ତା ଏବଂ ଆସୋସିଏସନର ସେକ୍ରେଟାରୀ ରଞ୍ଜନ କୁମାର ପଣ୍ଡା, ଭଣ୍ଡାରୀ ପୋଖରୀର ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ଶ୍ରୀକାନ୍ତ ପଣ୍ଡା, ଶେଖ ଇନୁସୁ, ଶେଖ ଅଲ୍ଲୀ, ମିର୍ଜା ବଜାର, ହରିଶ ଦାସ, ବଟକୃଷ୍ଣ ଜେନା, ନରେନ୍ଦ୍ର ପଣ୍ଡା ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ମୁଖ୍ୟ ଉପଦେଷ୍ଟା ଶ୍ରୀକାନ୍ତ ପଣ୍ଡା।
ୟୁନିଟି ଭିତରେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।